ଭୂବିଜ୍ଞାନୀଙ୍କ ମତରେ 300 ବର୍ଷ ପୂର୍ବେ ସାତୋଟି ମହାଦେଶ ମିଳିତ ହୋଇ ପାଞ୍ଜିଆ ନାମକ ବିଶାଳ ମହାଦେଶ ଥିଲା। ଆଜି ସେଇ ପାଞ୍ଜିଆର ଉତ୍ତରାଂଶକୁ ଲରେସିଆ ବା ଅଙ୍ଗାରଲ୍ୟାଣ୍ଡ ବୋଲି ଆମେ କହୁଛେ। ପାଞ୍ଜିଆର ଦକ୍ଷିଣ ଭାଗକୁ ଗଣ୍ଡୱାନା ଲ୍ୟାଣ୍ଡ ବୋଲି କହୁଛେ। ଲରେସିଆ ଉତ୍ତର ଆମେରିକା, ଗ୍ରୀନଲ୍ୟାଣ୍ଡ, ୟୁରୋପ ଓ ହିମାଳୟ ପର୍ବତର ଉତ୍ତରସ୍ଥ ଏସିଆର ଅଧିକାଂଶ ଭାଗକୁ ନେଇ ଗଠିତ। ଗଣ୍ଡୱାନା ଲ୍ୟାଣ୍ଡ ଦକ୍ଷିଣ ଆମେରିକା, ମାଲଗାସି ଆରବ, ଆଫ୍ରିକା, ଏପଟେ ଆମର ରହିଲା ଅଷ୍ଟ୍ରେଲିଆ, ଆଣ୍ଟାର୍କଟିକା। କିଭଳି ପାଞ୍ଜିଆ ଖଣ୍ଡ ବିଖଣ୍ଡିତ ହୋଇ ବିଭିନ୍ନ ମହାଦେଶରେ ପରିଣତ ହେଲା, ଆପଣମାନେ ଏ ଚିତ୍ରରୁ ସ୍ପଷ୍ଟ ଭାବରେ ଜାଣିପାରୁଥିବେ। ଏହାକୁ ମହାଦେଶୀୟ ସଞ୍ଚଳନବାଦ ବୋଲି କୁହାଗଲା। ଭୂବିଜ୍ଞାନିକ ମତରେ ଆଜିର ହିମାଳୟ ପର୍ବତ ଓ ଉତ୍ତର ଭାରତର ବିସ୍ତୃତ ସମତଳ ଭୂମି ଏଗୁଡ଼ିକ ସବୁ ଗଭୀର ସମୁଦ୍ର ଟେଥିସ୍ ନାମରେ ଥିଲା। ପରବର୍ତ୍ତୀ ସମୟରେ ଅଙ୍ଗାରା ଲ୍ୟାଣ୍ଡ, ଗଣ୍ଡୱାନା ଲ୍ୟାଣ୍ଡ, ତାପରେ ଭାରତ ମହାସାଗର ସୃଷ୍ଟି ହେଲା। ଏହା ଦକ୍ଷିଣ ଉପଦ୍ୱୀପ କ୍ରମଶଃ ଉତ୍ତର ଆଡ଼କୁ ଗତି କରିବାରୁ ଏହା ଏକ ଟେଥିସ୍ ସାଗରସ୍ଥିତ ପଟୁମାଟିରେ ସୃଷ୍ଟି ହେଲା, ଯାହାକି ଆଜି ହିମାଳୟର ରୂପ ନେଇଛି। ଏହି ସୁନ୍ଦର ହିମାଳୟକୁ ଆପଣମାନେ ଦେଖନ୍ତୁ, ଅତ୍ୟନ୍ତ ସୁନ୍ଦର। ଇଏ 20ରୁ 30 ନିୟୁତ ବର୍ଷ ପୂର୍ବେ ସୃଷ୍ଟି ହୋଇଛି।